ଆଜି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଫଟକମାଲ ଗ୍ରାମ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓ ସ୍କୁଲ ଗୃହର ଶୁଭ ଉଦ୍ଘାଟନ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ୍ କୁମାରଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ଉକ୍ତ ଉଦ୍ଘାଟନଟି ସଭା ଫଟକାମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ସୁବୋଧ ରଣାଙ୍କ ନେତୃତ୍ୱରେ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ୍ କୁମାର ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ପିଡି ଡିଆରଡିଏ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଟେଲ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ କୁମାର ସେନାପତି, କେସିଙ୍ଗା ବ୍ଲକ ବିଡିଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଅଦୁ, କେସିଙ୍ଗା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ସୁନୀତା ଶବର, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନରୋତ୍ତମ ଭାଟି, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ଦୀପାଞ୍ଜଳି ସାହୁ ଏବଂ ଉକ୍ତ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ଦୀପ୍ତି ଭୋଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ସଦର ବିଧାୟକ ତଥା ଅଞ୍ଚଳର ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ଦୁଷ୍ମନ ନାୟକ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ ଅବିନାଶ ଠାକୁର, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ମଣ୍ଟୁ ନାୟକ, ଯୁବ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲବଣୀଧର ମହାନନ୍ଦ, ଜିଲ୍ଲା ଯୁବ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଚିନ୍ମୟ ମିଶ୍ର ଓ ଆଇନଜୀବୀ ଶ୍ରୀଯୁକ୍ତ ହରଜିନ୍ଦ୍ର ସିଂ ଏବଂ ଅଞ୍ଚଳର ଅନେକ ବରିଷ୍ଠ ବୁଦ୍ଧିଜୀବୀମାନେ ତଥା ମିଶନ ଶକ୍ତିର ମା ଭଉଣୀମାନେ ଯୋଗ ଦେଇଥିଲେ। ପ୍ରଥମେ ଫଟକାମାଲ ଗ୍ରାମର ହାଇସ୍କୁଲଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଉକ୍ତ ସ୍କୁଲ ଶିକ୍ଷକ ଓ ସ୍କୁଲ କମିଟିଙ୍କ ସାଙ୍ଗରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ପରେ ଲଟକାବାହାଲି ଗ୍ରାମର ପ୍ରାଥମିକ ଶ୍ରେଣୀଗୃହ ଉଦ୍ଘାଟନ ସାରି ଉକ୍ତ ଗ୍ରାମର ଗ୍ରାମଦେବୀ ମା କାଲିକାଙ୍କ ଗୁଡ଼ି ଉଦ୍ଘାଟନ ସାରି ଉକ୍ତ ଗ୍ରାମର ଅନେକ ବାପା ଭାଇ ଓ ମିଶନ ଶକ୍ତିର ମାମାନଙ୍କ ସାଙ୍ଗରେ ଚର୍ଚ୍ଚା ହେଉଥିଲା ଏବଂ ପରେ ଉକ୍ତ ଗ୍ରାମ ପଞ୍ଚାୟତକୁ ଯାଇ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ ପାଷ୍ଟିକୁଡ଼ିର ଏସ୍ଏସ୍ଡି ହାଇସ୍କୁଲ ଆଜକୁ ପ୍ରାୟ 50-55 ବର୍ଷ ପୁରୁଣା ସ୍କୁଲ ମଧ୍ୟ ଯାଇ ପରିଦର୍ଶନ କରିଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଓ ସ୍କୁଲ କମିଟିଙ୍କ ସାଙ୍ଗରେ ଚର୍ଚ୍ଚା କରିଥିଲେ ଓ ରାଜ୍ୟ ସରକାରଙ୍କ 5ଟି ମାଧ୍ୟମରେ ସ୍କୁଲ ଉନ୍ନତି ହେବ ଓ ଯୁକ୍ତ 2 କଲେଜ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ସାଂସଦ ମହୋଦୟଙ୍କୁ ଗାଁ ଲୋକଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା ଓ ଗ୍ରାମର ତଥା ଅଞ୍ଚଳର ଅନେକ ସମସ୍ୟା ସମାଧାନ କରାଯାଇଥିଲା ଓ ମାନ୍ୟବର ସାଂସଦ ମହୋଦୟ ଉପସ୍ଥିତ ସମସ୍ତଙ୍କୁ ଉଦ୍ବୋଧନ ଦେଇ ଅଞ୍ଚଳର ବିକାଶର ପ୍ରତିଶ୍ରୁତି ଦେଇଥିବାରୁ ଅଞ୍ଚଳବାସୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଜଣାଇଛନ୍ତି।
କମାଲ ଗ୍ରାମ ପଞ୍ଚାୟତକୁ ଯେନ୍ ଆପଣ ଆସିକିରି ଏ ଜାଗାରେ ଅନେକ ଶିକ୍ଷା କ୍ଷେତ୍ର ହେଲା, ଅନେକ ନୂଆ ବିଲ୍ଡିଂ ଗୁଡ଼ାକ ଇନାଗୁରେସନ୍ କରିଛନ୍ତି, ଉପରେ ଆଜି ଏହି ପଞ୍ଚାୟତବାସୀକୁ କାଣା ମତ ପ୍ରକାଶ ଦେବେ ସାର୍?
ସର୍ବପ୍ରଥମେ ଧନ୍ୟବାଦ ଦେବି ସରପଞ୍ଚ ସୁବୋଧ ରଣାଙ୍କୁ। ଆଜି ମୋତେ ତାଙ୍କ ପଞ୍ଚାୟତକୁ ଆଜି ଆମନ୍ତ୍ରଣ କରିଥିଲେ, ପଞ୍ଚାୟତବାସୀଙ୍କ ସହିତ ଆଲୋଚନା କରିବାର ସୁଯୋଗ ଦେଇଥିଲେ। ଆଉ ଏଇ ପଞ୍ଚାୟତ ସେ ଜଣେ ଟାଣୁଆ ନେତା, ଏବେ ନୂଆ କରି ସେ ଜିତିକି ଆସିଛନ୍ତି, ବହୁତ ଯୋଜନା ରଖିଛନ୍ତି, ତାଙ୍କ ଭିଜନ ଅନେକ ଅଛି। ଏଇ ପଞ୍ଚାୟତକୁ ଗୋଟେ ମଡ଼େଲ ପଞ୍ଚାୟତ, କଳାହାଣ୍ଡିର ଗୋଟେ ଅଗ୍ରଣୀ ପଞ୍ଚାୟତ ଭାବରେ ଗଠନ କରିବା ପାଇଁ। କିନ୍ତୁ ତାଙ୍କର ଯେଉଁ ଭିଜନ ଅଛି, ସେ ଭିଜନରେ ମୁଁ ପୂର୍ଣ୍ଣ ସହଯୋଗ କରିବି, ଏ ପ୍ରତିଶ୍ରୁତି ଦେଇଛି। ଆଉ ଯାହା ବି ତାଙ୍କର ପ୍ଲାନ୍ସ ଅଛି, ସେ ଆକ୍ସନ୍ ପ୍ଲାନ୍ ଆମେ ବସିକି ଆଲୋଚନା ବି କରିଛୁ, ଏବେ ବି କରିବୁ, ଆଜି ବି କରିବୁ, ଆଗକୁ ବି କାମ କରିବୁ। ସେସବୁ ଆକ୍ସନ୍ ପ୍ଲାନ୍କୁ ଆମେ କେମିତି ବିଭିନ୍ନ ଯୋଜନା ସରକାର, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର MP fund, MLA fund ଆଉ ଅନେକ ଯେଉଁ ଅଛି, ଯେଉଁ ମାନେ କନଭର୍ଜେନ୍ସ ମୋଡ଼ରେ, ସେସବୁକୁ ଆମେ ଆଗକୁ ନେବା ପାଇଁ ଆମେ ଯୋଜନା କରିଛୁ। ଆଉ ଏଇଠି ଯେମିତି ବିଶେଷ ଧ୍ୟାନ ଦିଆଯିବ ଶିକ୍ଷା ଉପରେ। ମୁଁ ଆଜି ସ୍କୁଲକୁ ବି ଯାଇଥିଲି, ହାଇସ୍କୁଲକୁ। ହାଇସ୍କୁଲର ଅବସ୍ଥା ଦେଖିକି ମୁଁ ଟିକେ ଦୁଃଖିତ ହେଇଛି ଆଜି। ହାଇସ୍କୁଲର ବିଲ୍ଡିଂ ଅବସ୍ଥା ଭଲ ନାହିଁ। ତେଣୁ ହାଇସ୍କୁଲ ପାଇଁ ଇମିଡ଼ିଏଟଲି ମୁଁ ସେଇଠି 10 ଲକ୍ଷ ଟଙ୍କା ମୁଁ ଆନାଉନ୍ସ କରିଥିଲି ବିଲ୍ଡିଂ କ୍ଲାସରୁମ୍ ପାଇଁ। ଆଗାମୀ ଦିନରେ ଆଉ ଯାହା ବି ତା'ର ଫଣ୍ଡସ୍ ରିକ୍ୱାରମେଣ୍ଟ ହେବ, ନିହାତି ସେଟା ବ୍ୟବସ୍ଥା କରାଯିବ। ଆଉ ପିଲା ଆମର ଯଦି ଭଲ ପାଠ ପଢ଼ିବେ, କମ୍ପ୍ୟୁଟର ଶିଖିବେ, ଗୋଟେ ଲାଇବ୍ରେରୀ କରିବା ପାଇଁ ବି ମୁଁ ମାଇଣ୍ଡ ରଖିଛି। କମ୍ପ୍ୟୁଟର କିଛି ସେଇଠି ଆଣିବା ପାଇଁ ବ୍ୟବସ୍ଥା ମୁଁ ରଖିଛି ମନରେ। ସେମିତି ଆମ ପିଲା ଏଇଠି କମ୍ପ୍ୟୁଟର ଶିଖିପାରିବେ, ଲାଇବ୍ରେରୀ ଯାଇପାରିବେ, ଭଲ ପାଠ ପଢ଼ିପାରିବେ। ଏଇ ଉପରେ ମୋର ବିଶେଷ ଧ୍ୟାନ ରହିବ। ଆଉ ମାଆମାନଙ୍କୁ ବି ମୁଁ ଆମନ୍ତ୍ରଣ କରିଛି ଆଜି, ସେମାନେ କ'ଣ ବ୍ୟବସାୟ କରିବେ, ତାଙ୍କର SHG ମାଆମାନେ ମିଶନ ଶକ୍ତି ଜରିଆରେ ସବୁ ପ୍ରକାର ଆମେ ସାହାଯ୍ୟ, ଟ୍ରେନିଂ, ବ୍ୟାଙ୍କ ଋଣ, ମାର୍କେଟିଂ ଫ୍ୟାସିଲିଟି, ମାର୍କେଟିଂ ଲିଙ୍କେଜ୍ ସବୁ କରିବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ମାଆମାନଙ୍କୁ ମୁଁ ଆଉଥରେ ଆପଣଙ୍କ ଜରିଆରେ ମୁଁ ତାଙ୍କୁ ଆହ୍ୱାନ ଦେବି, ସେମାନେ ଆଗକୁ ଆସନ୍ତୁ, ଆଗକୁ ଆସିକି କିଛି ବ୍ୟବସାୟ ଆରମ୍ଭ କରନ୍ତୁ, ଆମେ ପୂର୍ଣ୍ଣ ସହଯୋଗ କରିବୁ। ଶେଷରେ ଫଟକାମାଲ ପଞ୍ଚାୟତ ଗୋଟେ ମଡ଼େଲ ପଞ୍ଚାୟତ ହେବ ଆଉ କେବଳ କଳାହାଣ୍ଡି ନୁହେଁ, ଓଡ଼ିଶାର ଏଇଟା ଗୋଟେ ଭଲ ପଞ୍ଚାୟତ ହିସାବରେ ମୁଁ ଭାବୁଛି ଏଇଟା ପରିବର୍ତ୍ତନ ହେବ ବୋଲି ଆଶା ରଖୁଛି।
ସାର୍, ଆଉ ଗୋଟେ ବହୁତ ଦୁଃଖଦ ଖବର, ଗତ ଯେଉଁ ଲଗାଣ ବର୍ଷାରେ ଅନେକ ଗ୍ରାମାଞ୍ଚଳ ଗୁଡ଼ାକରେ ଏ ଅଞ୍ଚଳର ମାଟି ଘର ବହୁତ ଧସକି ଯାଇଛି। ଆମେ ବହୁତ ଜାଗା ବୁଲିକି ଆମେ ବି ନ୍ୟୁଜ୍ ପ୍ରସାରଣ କରିଛୁ। ଏଇ ଜାଗାରେ ଯେହେତୁ ଆପଣ ଗୋଟେ କଳାହାଣ୍ଡି ସାଂସଦ ଉପରେ ରାଜ୍ୟ ସରକାରଙ୍କର ଗୋଟେ ଆପଣଙ୍କ ଭୂମିକା ଅଛି, ଏ ଉପରେ ଏ ଅଞ୍ଚଳବାସୀକୁ କାଣା ସେ ଉପରେ ମତ ଦେବେ?
ଦେଖନ୍ତୁ, ମୁଁ କଳାହାଣ୍ଡି ସାଂସଦ ନୁହେଁ, ମୁଁ ତ ରାଜ୍ୟସଭା ମାନେ ଓଡ଼ିଶାର ସାଂସଦ। ତେଣୁ କଳାହାଣ୍ଡି ସାଂସଦ ଆଉ ଜଣେ କିଏ ଅଛନ୍ତି।
ସାର୍।
ବଟ୍ କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ଆମ ସହିତ ଆମର ଜିଲ୍ଲା DRDA PD ବି ଥିଲେ, BDO ବି ଥିଲେ, କେସିଙ୍ଗା BDO। ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ଆଜି ଏଇ ଯେଉଁ ଘର ସମସ୍ୟାକୁ ନେଇକି।
କଳାହାଣ୍ଡିରୁ ଜନକପୁରଙ୍କ ସହିତ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।